ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଆଜାଦ କ୍ଲବଠାରେ ପ୍ରେସ୍ ୟୁନିୟନ କାଶୀପୁର ଟିକିରି ତରଫରୁ ବିଦ୍ୟାଳୟର ଶିଶୁ ସାମ୍ବାଦିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଲୋକ ସମ୍ପର୍କ ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗଦେଇ ଶିଶୁ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଆଲୁମିନିୟମ କମ୍ପାନୀର CRC DGM Shiva Mohapatra, mines AGO Sukanta Mohapatra, PR Choudhury Pranabananda Das ଏବଂ ରାୟଗଡ଼ାର ବରିଷ୍ଠ ସାମ୍ବାଦିକ ଅମୂଲ୍ୟ ରତ୍ନ ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ଥୁଟିବର ଆଶ୍ରମ ସ୍କୁଲ, ଥୁଟିବର କନ୍ୟା ଆଶ୍ରମ, ମାରିବଟା ଆଶ୍ରମ ସ୍କୁଲ, ଡଙ୍ଗାସିଲ କନ୍ୟା ଆଶ୍ରମ, ଉପରକୋଡ଼ିଙ୍ଗା ଆଶ୍ରମ ସ୍କୁଲ, ଗୋରଖପୁର ଆଶ୍ରମ ସ୍କୁଲ ଓ ସାନମାଟିକୋଣା ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁବ୍ରତ ଚୌଧୁରୀ ପରିଚାଳନା କରିଥିଲେ। ଟିକିରି ପ୍ରେସ୍ ୟୁନିୟନର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଶେଷରେ ପ୍ରେସ୍ ୟୁନିୟନର ସଭାପତି ରାଜେଶ କୁମାର ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ନେଇକି ବିକ୍ରି ହେଉଛି ଆଉ ଦିଲ୍ଲୀରେ ମଧ୍ୟ, ଦିଲ୍ଲୀର ଯେଉଁ ଅଞ୍ଚଳରେ ବିକ୍ରି ହେଉଛି ସେ ଅଞ୍ଚଳ ଲୋକ ଓଡ଼ିଶାର କାଶୀପୁର ଜାଣିନାହାନ୍ତି। କାଶୀପୁରର ଆମ୍ବ କେବେ ମିଳିବ? କାରଣ ଏଥିର ଯେତେବେଳେ ପ୍ରଡକ୍ସନ୍ ହୁଏ ସେଟା ପାଖାପାଖି।
ଟିକିରିରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.